ଅଛି। ପୁଣି ଟିକେ ନେଇଯିବା। ଆହା, ଦେଖନ୍ତୁ। ଆଉ ଟିକେ, ଆଉ ଟିକେ।
ବଢ଼ିଆ ଦେଖାଯାଉଛି ଆଉ।
ବର୍ଷା ହେଉଛି, ପାଗ ପୁରା ଥଣ୍ଡା। ଆଇଟମ୍ ଗୋଟେ ଆଜି ସଲିଡ୍ ଆଇଟମ୍ ଗୋଟେ କରାହେବ। ଏ ଥଣ୍ଡା ପାଗକୁ ଗୋଟେ ଚିକେନ୍ କି ମଟନ୍ ଗୋଟେ କ'ଣ ନ କଷିଲେ ଭଲ ଲାଗିବନି। ବହୁତ ରେଟ୍ରେ ବର୍ଷା ହେଉଛି, ଦେଖନ୍ତୁ। ବର୍ଷାରେ ଇଚ୍ଛା ହେଉଛି ଭିଜିବାକୁ, ବଟ୍ କ'ଣ କରିବା? କ'ଣ ଚିକେନ୍ ମିଳିଲା?
ଚିକେନ ମିଳିଲା, ବର୍ଷା ପ୍ରବଳ।
ଯାହା ହଉ ମିଳିଗଲା, ଏଇଟା ଭାଗ୍ୟ ଭଲ।
ବହୁତ ବର୍ଷା ହେଉଛି ବାହାରେ, ପାଣି ଫୁଲ।
ବର୍ଷା ପ୍ରବଳ।
ବର୍ଷା ପ୍ରବଳ।
ଚିକେନ୍ ମିଳିଗଲା, ଏନା ଟିକେ କଷିଦେବା। ପ୍ୟାନ୍ ତାତିଗଲାଣି, ଏନା ଟିକେ ତେଲ ପକେଇଦେବା। ତେଲ ତାତିଗଲାଣି, ଏନା ଆଳୁ ପକେଇବା। ଆଳୁଟା ଟିକେ ଭାଜିଦେବା ପ୍ରଥମେ। ଆଚ୍ଛା, ଆଳୁଟା ଟିକେ ପକେଇଦେବା। ଘୋଡ଼େଇକି କିଛି ସମୟ ରଖିଦେବା। ଆଉ ଆଳୁଟା ଭାଜି ହେଇଯିବ। ଆଳୁଟା ଦେଖିଦେବା ହେଲା ନା ନାହିଁ। ଆଳୁ ହେଇଗଲାଣି ପୁରା। ଏ ଆଳୁ ପୁରା ରେଡି ରେଡି। ତ କାଢ଼ିଦେବା। ଆଳୁ କାଢ଼ିଦେଲା ପରେ ଆଉ ଟିକେ ତେଲ ପକେଇଦେବା। ବାସ୍, ତେଲ ପଡ଼ିଗଲା। ତେଜପତ୍ର ଟିକେ ପକେଇଦେବା। ତେଜପତ୍ର ପରେ ପିଆଜ ଟିକେ ପକେଇଦେବା। ପିଆଜ ପକେଇ ଦେଇକି ଟିକେ ଭାଜିଦେବା। ଆଉ ଟିକେ ଲୁଣଟା ପକେଇଦେଲେ ପିଆଜ ଟିକେ ଜଲ୍ଦି ହେଇଯିବ। ପିଆଜଟା ପୁରା ରେଡି। ପିଆଜଟା ଭାଜି ହେଇଗଲାଣି। ଟିକେ ରସୁଣ, ଅଦା। ଆଚ୍ଛା, ରସୁଣ ଅଦା ପକେଇକି ଟିକେ ଭାଜିଦେବା। ଆରେ, ପୁରା ହେଇଗଲାଣି। କ'ଣ ହେଇଗଲାଣି? ଏଇନା ଏଟା ଗୋଟେ ମସଲା ପକେଇବା। ଏଟା ହେଉଛି ପୂର୍ବରୁ ମାନେ ବଟା ହେଇଥିବା, କ'ଣ କହିଲ, ଏଟା ହେଉଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ ବି ଟିକେ ପଡ଼ିଛି। ଏଟା ଗୋଟେ ଗ୍ରାଇଣ୍ଡିଙ୍ଗ କରାହେଇକି ରଖା ହେଇଛି। ଆଉ ଏଇନା ଦେଇଦେବା ପୁରା। ଆଚ୍ଛା, ଟିକେ ହଳଦୀ ପକେଇଦେବା। ହଳଦୀ ଟିକେ, ବାସ୍। ଏଟା ଟିକେ ଚିକେନ ମସଲା ଟିକେ ପକେଇଦେବା। ମସଲା ହେଇ ଆସିଲାଣି, ମସଲା ପୁରା ହେଇ ଆସିଲାଣି। ମସଲାଟା, ମସଲା ରେଡି। ଚିକେନଟା ଟିକେ ପକେଇଦେବା। ଆଉ ପୁରା ପରଟା ଖାଇବାକୁ ବୋପା ଲାଗିବ। କଲିଜା ପିସ୍ ନା ମୋତେ ବଢ଼ିଆ ଲାଗେ। ଚିକେନଟା ଟିକେ ପକେଇଦେବା ଆଉ।
ଟିକେ ହେଇ ଆସିବଣି ବୋଧେ। ଆଚ୍ଛା, ହଁ, ହେଇଗଲାଣି। ଆଳୁଟା ଟିକେ ପକେଇଦବା। ଆଚ୍ଛା, ଆରେ ବାह, ଆଚ୍ଛା, ଚିକେନଟା ପୁରା ହେଇଗଲାଣି। ଆହ, ବୋବାଲ ହେଇଗଲାଣି ଚିକେନଟା। ପୁରା ବୋବାଲ ହେଇଛି। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ହେଇଛି। ଆହ ଆହା ଆହ, କ'ଣ ହେଇଛି ୟାର, ମୁଁ ଆଉ ସମ୍ଭାଳି ପାରୁନି। ଏ ଯୋଉ ଯାହା ହେଇଛି ବହୁତ ଦିଅ ମ, ଆଜି ଖାଇକି ପୁରା ଉଠେଇବି। ବଡ଼ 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 ଚିକେନ ବାଡ଼। ବାহ, ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି।
ବାସ୍ନା।
ବାସ୍ନାଟା ବି ବୋବାଲ ଆସୁଛି ନାଇଁ?
କୋଉ ପିସ୍ ଖାଇବ କୁହ?
ଝୋଳ ଟିକେ, ଝୋଳ ଟିକେ ଦିଅ। ଆହା, ବାସ୍ ବାସ୍।
ହେଲା।
ଖାଇବା ବଢ଼ା ହେଇଗଲା, ଏଇନା ଖାଇବା। ଆଉ ଝୋଳ ଟିକେ ଏଇଠିକି ଦିଅ, ଭାତ ଉପରେ, ଭାତ ଉପରେ ଟିକେ ଝୋଳ। ବାସ୍, ଆଉ ଗୋଟେ ଆଳୁ ପିସ୍, ଅଳ୍ପ ଦିଅ, ଅଳ୍ପ। ଆଳୁ ଗୋଟେ ପିସ୍ ଏଇଠିକି, ଏଇଠିକି ଦିଅ। ଖାଇବାଟା ଆଜି ଜମିବ ଆଉ। ଚିକେନ ପିସ୍ଟା କେତେ ବଢ଼ିଆ ସିଝିଛି, ବଢ଼ିଆ ସିଝିଛି, ଫାର୍ଷ୍ଟ ସିଝିଛି। ଆଳୁଟା ଚକଟି ଦେବା। ଆହ, ବର୍ଷା ପାଗକୁ ଚିକେନ ଆଉ ଭାତର ମଜା କିଛି ଅଲଗା। ଏ ପାଗକୁ ଚିକେନଟା କେମିତି ହେଇଛି?
ଚିକେନର ଯେମିତି ତିଆରି ହେଇଛି।
ଦିଆ, ଦେଖାଯାଉଛି ତ ବଢ଼ିଆ ହେଇଥିବ। ନା ତମକୁ
ବଢ଼ିଆ ହେଇଛି। ତା ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି। ପୁରା ଘରୋଇ ଦେଶୀ ଚିକେନ ଭଳିଆ ଟେଷ୍ଟ ହେଇଛି।
ଚାଲନ୍ତୁ। ଏମିତି ଟିକେ ନେଇଯିବା, ଟିକେ ଲେଗ୍ ପିସ୍ଟାକୁ ଏମିତି ବା ମଡ଼େଇ ଦେବା, ମଡ଼େଇକି ଆମେ ବେଶୀ କିଛି ତ ମସଲା ପକେଇନୁ, ଜଷ୍ଟ ହାଲକା ଟିକେ ଯେଉଁ ପେଷ୍ଟଟା ପକେଇଥିଲୁ, ଡାଲଚିନି, ଗୁଜୁରାତି, ଅଳେଇଚ ଟିକେ, ଗୋଲମରିଚ ଟିକେ ଜଷ୍ଟ, ଆଉ ବେଶୀ କିଛି, ଆଉ ତ ଅଦା ଟିକେ, ପିଆଜ ଟିକେ, ରସୁଣ।
ଚିକେନଟା ବି ବେଶୀ ମସଲା ଲାଗୁନି ବିଲକୁଲ।
ମାନେ ସିମ୍ପଲ ୱେରେ କେମିତି କରିପାରିବ। ପୁଣି ଟିକେ ନେଇଯିବା। ଆ ହା ହା, ଦେଖନ୍ତୁ। ଆଉ ଟିକେ, ଆଉ ଟିକେ।
ବଢ଼ିଆ ଦେଖାଯାଉଛି ଆଉ।
ଉବାଲ ଆଳୁ ଗୋଟେ ନେଇଯିବା। ନେଇଯିବା। ଚିକେନଟାକୁ ଭାଙ୍ଗିଦେବା। ଚିକେନଟା ଟିକେ ଏମିତି ରଖିଦେବା ଆଉ। ଟିକେ ଝୋଳରେ ଟିକେ ମଡ଼େଇ ଦେବା।
ଝୋଳଟା ପୁରା ବୋପାଲ।
ମୁଁ ବି ଆଜି ମଜା ନେଉଛି, ଏନ୍ଜୟ କରୁଛି ଭାତ ଚିକେନର। ସଣ୍ଡେ ଅଛି।
ଚିକେନ୍। ଖାଇବା ଶେଷ, ପୁରା ସଫା ଥାଳି, ପୁରା ସଫା। ତମ ଥାଳି ପୁରା ସଫା।
ସଫା।
କ'ଣ ଚିକେନଟା ହେଇଥିଲା ଏମିତି ଆଉ।
ବୋବାଲ ହେଇଥିଲା ଚିକେନଟା, ବୋବାଲ ହେଇଥିଲା।
ଖାଇବା ତ ସରିଗଲା, ଖାଇବା ପାଖାପାଖି ଠିକ୍ ଥିଲା ନା କ'ଣ ପ୍ରକାଶ ବାବୁ?
ବହୁତ ବଢ଼ିଆ ଥିଲା।
ଆଉ ବର୍ଷା ତ ଦେଖୁଥିଲେ, ରୋଷେଇ କରିବା ପରେ ବର୍ଷା ପ୍ରବଳ ହେଉଥିଲା। ପ୍ରକାଶ ବାବୁ ଆମର ବର୍ଷାରେ ଛତା ଧରିକି ଗଲେ ଚିକେନ୍ ଆଣିବାକୁ। ସୋ ଭିଡ଼ିଓଟି ଏତିକିରେ ସରିଯାଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। So bye, take care.
Thank you.